Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ସାଇନ୍ସ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର OSSSCର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, ଇଏ ଯେଉଁ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ ପାଇଁକି ଭିଡ଼ିଓଟି ଆମର ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ ସାଙ୍ଗମାନେ, ଆମକୁ ଯାଇକି ଅଲରେଡ଼ି ମେନସନ୍ କରିଦେଇଛି କି 10th ଲେବୁଲ୍ର କୋଶ୍ଚିନ୍ ଆମକୁ ଏକ୍ଜାମ୍ରେ ପକାଇବ। ଆମେ ସେ 10th ଲେବୁଲ୍ର ସାଇନ୍ସ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା, ଯେ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଇଏ ହେଉଛି ଆମର 12 ନମ୍ବର ପାର୍ଟ। ଆମେ ଅଲରେଡ଼ି ଆପଣଙ୍କୁ 11 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛୁ। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେ ଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ, ନହେଲେ ଆପଣମାନେ ଆମ ଡେସ୍କ୍ରିପସନ୍ରେ ଭିଜିଟ୍ କରିକି 11 ଗୋଟି ପାର୍ଟର ଲିଙ୍କ୍ ପାଇପାରିବେ। ସାଙ୍ଗମାନେ, ଆଜି ଟିକେ ବାହାର ସାଉଣ୍ଡ ଆସିପାରେ, ଆପଣ ସେକୁ ଟିକେ ଆଡ଼ଜଷ୍ଟ କରିଦେବେ। ତେବେ ଚାଲନ୍ତୁ, ଆଜିର ଫାର୍ଷ୍ଟ କୋଶ୍ଚିନ୍ଟିକୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 26 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା calcium deficiency mainly occur in the absence of which vitamin? ଦେଖନ୍ତୁ, ଆମର ଯେଉଁ କ୍ୟାଲସିୟମ୍ ଅଭାବତା ଦେଖାଯାଏ, ଆମ ମନୁଷ୍ୟ ଶରୀରରେ ଯେଉଁ କ୍ୟାଲସିୟମ୍ ଅଭାବତା ଦେଖାଯାଏ, ସେଟା କେଉଁ ଭିଟାମିନ୍ ଅଭାବରୁ ଯେ କି କ୍ୟାଲସିୟମ୍ ଡେଫିସିଏନ୍ସି ଦେଖାଯାଏ ବା ଅଭାବ ଦେଖାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 26ର? ଆପଣମାନେ କହିବେ option A, vitamin D. Vitamin D ଅଭାବରୁ ଆମ ବଡ଼ିରେ ଯେ କି କ୍ୟାଲସିୟମ୍ ଅଭାବ ଦେଖାଯାଇଥାଏ। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 27। ବହୁତ ସାରା ଏକ୍ସଟ୍ରା କ୍ୱେଶ୍ଚିନ୍ ବି ଅଛି, ଆପଣମାନେ ସେସବୁ ନୋଟ୍ କରିକି ରଖିବେ, ମୁଁ ଆପଣଙ୍କୁ ଆଗକୁ କହୁଛି। ତେବେ ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା which vitamin is also known as anti cancer vitamin? ଦେଖନ୍ତୁ, ଏଠି କହୁଛି କି କେଉଁ ଭିଟାମିନ୍ଟା ଯେ କି କେଉଁ ନାମରେ ଜଣା ନା ଆଣ୍ଟି କ୍ୟାନ୍ସର ଭିଟାମିନ୍ ନାମରେ ଜଣା। କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ? ଆପଣମାନେ କହିବେ option A, vitamin A. Vitamin ଏଟା ଆମର ଯେ କି କେଉଁ ନାମରେ ଜଣାଶୁଣା ନା ଆଣ୍ଟି କ୍ୟାନ୍ସର ଭିଟାମିନ୍, ଯେ କି ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 28। କ୍ୱେଶ୍ଚିନ୍ କହୁଛି, which vitamin is produced most rapidly in our body? କେବଳ ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କ'ଣ କହିଲା ନା ଆମର କେଉଁ ଭିଟାମିନ୍ଟା ପ୍ରଡ୍ୟୁସ୍ ହୋଇଥାଏ କେଉଁଠି ନା ଆୱାର ବଡି, ଆମ ମନୁଷ୍ୟ ଶରୀରରେ ବା ମନୁଷ୍ୟ ବଡିରେ କେଉଁ ଭିଟାମିନ୍ଟା ଯେ କି ଆମର ପ୍ରଡ୍ୟୁସ୍ ହୋଇଥାଏ କୁହନ୍ତୁ, ଉତ୍ପାଦନ ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ? ଆପଣମାନେ କହିବେ କ'ଣ ହେବ ନା option D, vitamin D. Vitamin D, vitamin ଡିଟା ଯେ କି ଆମର ମନୁଷ୍ୟ ଶରୀରରେ ପ୍ରଡ୍ୟୁସ୍ଡ ହୋଇଥାଏ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ସାଙ୍ଗମାନେ ଦେଖନ୍ତୁ, ଇଏ କୋଶ୍ଚିନ୍ ଯେଉଁ ଆପଣଙ୍କୁ ଡିସ୍କସନ୍ କରୁଛି ନା, ଆପଣ ଏସବୁ ନୋଟ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ବୁଝୁଛନ୍ତି? ଏବଂ ବାହାର ସାଉଣ୍ଡ ବି ଟିକେ ଆସୁଛି, ମୁଁ ଜାଣିପାରୁଛି, କିନ୍ତୁ କିଛି ଏଠି ପ୍ରୋବ୍ଲେମ୍ ଅଛି, ଆଜି ଟିକେ କାମ ଚାଲିଛି, ସେଥିପାଇଁ କି ବାହାର ସାଉଣ୍ଡ ପଶୁଛି। ଆପଣ ଟିକେ ଆଜି ଦିନକ ପାଇଁକି ଆଡ଼ଜଷ୍ଟ କରିଦିଅନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 29। କ୍ୱେଶ୍ଚିନ୍ କହୁଛି କି which vitamin is also known as beauty vitamin? କେଉଁ ଭିଟାମିନ୍ଟା ଯେ କି ଆମର କେଉଁ ନାମରେ ଜଣା ନା ବିୟୁଟି ଭିଟାମିନ୍? ବିୟୁଟି ଭିଟାମିନ୍ଟା ଯାକି ଆମର କେଉଁ ଭିଟାମିନ୍ ନାମରେ ଜଣା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଆପଣମାନେ କହିବେ option D, vitamin E. Vitamin ଇଟା ଯେ କି ଆମର କେଉଁ ନାମରେ ଜଣା ନା ବିୟୁଟି ଭିଟାମିନ୍ ନାମରେ ଜଣା। 29ର ଯେ କି କରେକ୍ଟ ଆନ୍ସର୍ ଅପସନ୍ ଡି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 30। କ୍ୱେଶ୍ଚିନ୍ଟି କ'ଣ କହିଲା ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି what is cyanocobalamin? What is cyanocobalamin? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ ସାଇନୋକୋବାଲାମିନ୍ଟା, ଏଇଟା ଗୋଟିଏ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ? ଆପଣମାନେ କହିବେ option A, vitamin B12। Vitamin B12ର ଯେ କି କେମିକାଲ ନାମଟା ପଚାରି ଦେଇଛି କ'ଣ ନା ଆମର ସାଇନୋକୋବାଲାମିନ୍। ସାଇନୋକୋବାଲାମିନ୍ ଯେ କି ଆମର ହେଇଯାଉଛି ଭିଟାମିନ୍ B12ର ରାସାୟନିକ ନାମ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 31। କ୍ୱେଶ୍ଚିନ୍ ପଚାରିଲା, ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ କ୍ୱେଶ୍ଚିନ୍ଟି ଅଛି। କ୍ୱେଶ୍ଚିନ୍ଟା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। Vegetarian get protein from? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ ଶାକାହାରୀମାନେ ପର୍ଯ୍ୟାପ୍ତ ପରିମାଣରେ କେଉଁଠାରୁ ପ୍ରୋଟିନ୍ ପାଇଥାନ୍ତି? ଶାକାହାରୀମାନେ କେଉଁଠାରୁ ଯାଇକି ତାଙ୍କର ପ୍ରୋଟିନ୍ଟାକୁ ପାଇଥାନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 31ର? ଆପଣମାନେ କହିବେ ଅପସନ୍ ବି, ଫ୍ରମ୍ ପଲସଲ୍ସ। ଠିକ୍ ଅଛି, ଫ୍ରମ୍ ପଲସଲ୍ସରୁ ଯାଇକି ଆମର ସେମାନେ ଭେଜିଟେରିଆନ୍ ମାନେ ଯାଇକି ବା ଶାକାହାରୀ ମାନେ ଯାଇକି ତାଙ୍କର ପ୍ରୋଟିନ୍ଟାକୁ ପାଇଥାନ୍ତି, ଯେ କି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 32। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ ସାଙ୍ଗମାନେ। ଏଠି କ୍ୱେଶ୍ଚିନ୍ଟି କହୁଛି କି a molecule, ଠିକ୍ ଅଛି, a molecule used by most animal for long term energy storage is dash। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି ଦୀର୍ଘକାଳୀନ ଶକ୍ତି ସଂରକ୍ଷଣ ପାଇଁକି, ଲଙ୍ଗ ଟର୍ମ ଏନର୍ଜି ଷ୍ଟୋରେଜ୍, ଠିକ୍ ଅଛି, ଦୀର୍ଘକାଳୀନ ଶକ୍ତି ସଂରକ୍ଷଣ ପାଇଁକି ଅଧିକାଂଶ ପ୍ରାଣୀମାନେ, ମୋଷ୍ଟ ଆନିମଲ୍, ଅଧିକାଂଶ ପ୍ରାଣୀମାନେ ଯେ କି କ'ଣ ବ୍ୟବହୃତ କରିଥାନ୍ତି ବା କେଉଁ ଅଣୁଟାକୁ ତାଙ୍କର ବ୍ୟବହାର କରିଥାନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 32ର? ଆପଣମାନେ କହିବେ ଅପସନ୍ ସି, ଫ୍ୟାଟ୍। ତାଙ୍କର ଯେଉଁ ଫ୍ୟାଟ୍ ରହିଲା, ସେଇଟା ଯାଇକି ତାଙ୍କୁ ସାହାଯ୍ୟ କରିଥାଏ କ'ଣ ନା ଲଙ୍ଗ ଟର୍ମ ଏନର୍ଜି ଷ୍ଟୋର୍ କରିବାରେ, ଯେ କି ଅପସନ୍ ଏ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 33। Calcium deficiency mainly occur due to deficiency of which vitamin? ଦେଖନ୍ତୁ, କ୍ୱେଶ୍ଚିନ୍ କହୁଛି କେଉଁ ଭିଟାମିନ୍ ଅଭାବରୁ କ୍ୟାଲସିୟମ୍ ଅଭାବ ଦେଖାଦେଇଥାଏ? କେଉଁ ଭିଟାମିନ୍ ଅଭାବରୁ ଯେ କି ଆମର କ୍ୟାଲସିୟମ୍ ଅଭାବଟା ଦେଖାଯାଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଆପଣମାନେ କହିବେ option C, vitamin D। Vitamin ଡିର ଅଭାବରୁ ଯେ କି ଆମ ବଡ଼ିରେ କ୍ୟାଲସିୟମ୍ ଡେଫିସିଏନ୍ସି ବା କ୍ୟାଲସିୟମ୍ ଅଭାବ ଦେଖାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 34 ଦେଖନ୍ତୁ। Which category of food has the highest amount of calorie per unit? ଦେଖନ୍ତୁ, କେଉଁ ବର୍ଗର ଖାଦ୍ୟରେ ବା କେଉଁ ଟାଇପ୍ର ଖାଦ୍ୟରେ ୟୁନିଟ୍ ପିଛା ସର୍ବାଧିକ କ୍ୟାଲୋରି ଅଛି? କରେକ୍ଟ ଆନ୍ସର୍ କ'ଣ ହେବ 34ର? ଆପଣମାନେ କହିବେ ଅପସନ୍ ବି, ଫ୍ୟାଟ୍। ଫ୍ୟାଟ୍ ଜାତୀୟ ଖାଦ୍ୟରେ ଯେ କି ଆମର କ'ଣ ଅଛି ନା ଆମର ତା ଦେହରେ ଅଧିକ କ୍ୟାଲୋରି ଅଛି। ବୁଝିପାରିଲେ? ଅପସନ୍ ବି ହେଇଯିବ ଆମର 34ର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 35 ଦେଖନ୍ତୁ କ'ଣ କହିଲା ନା ଦ I disease. ଏଇଟା ବଢ଼ିଆ କ୍ୱେଶ୍ଚିନ୍ଟି ରହୁଛି, ବହୁତ ଇମ୍ପୋର୍ଟାଣ୍ଟ ବି ଆପଣମାନଙ୍କ ପାଇଁ ରହୁଛି। ଆପଣମାନେ ସିମ୍ବଲ ଦେଇଦେଉଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ଟି କହୁଛି କି the eye disease xerophthalmia is caused by the deficiency of which vitamin? ଦେଖନ୍ତୁ, କେଉଁ ଭିଟାମିନ୍ ଅଭାବରୁ ଆମର ଯେ କି ଗୋଟେ ରହିଲା ଆଖିର ରୋଗ, ତା ନାମ ହେଉଛି ଜିରୋଫଥାଲମିଆ। କେଉଁ ଭିଟାମିନ୍ ଅଭାବରୁ ଆମର ଯେ କି ଗୋଟେ ଆଖିର ରୋଗ ଜିରୋଫଥାଲମିଆଟା ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 35? ଆପଣମାନେ କହିବେ option A, vitamin A। Vitamin ଏର ଅଭାବରୁ ଯେ କି ଆମର ଗୋଟିଏ ଆଖିର ରୋଗ, ତା ନାମ ହେଉଛି ଜିରୋଫଥାଲମିଆଟା ଆମର ହୋଇଥାଏ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 36। କ୍ୱେଶ୍ଚିନ୍ଟି କ'ଣ କହୁଛି ବୁଝିବାକୁ ଚେଷ୍ଟା କରନ୍ତୁ। Osteomalacia caused by the deficiency of which vitamin? କେଉଁ ଭିଟାମିନ୍ ଅଭାବରୁ ଯେ କି ଆମର ଅଷ୍ଟିଓମାଲେସିଆ ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 36? କ'ଣ କହିବେ ନା option D, vitamin D। Vitamin ଡିର ଅଭାବରୁ ଯେ କି ଆମର ଅଷ୍ଟିଓମାଲେସିଆ ହୋଇଥାଏ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆପଣମାନେ ଏକ୍ଜାମରେ ଦେଖିବେ ଭିଟାମିନ୍ ଉପରେ କୋଶ୍ଚିନ୍ ନିଶ୍ଚୟ ଆସିଥିବ ପୁରା। ଆପଣଙ୍କୁ ସିଓର ସର୍ଟ ନୋଟ୍ କରିକି ରଖନ୍ତୁ ଏସବୁ କୋଶ୍ଚିନ୍, ସିଓର ସର୍ଟ କୋଶ୍ଚିନ୍। କାହିଁକି ନା ଭିଟାମିନ୍ ଉପରୁ ଆପଣ ନିଶ୍ଚୟ କୋଶ୍ଚିନ୍ ଦେଖିବାକୁ ପାଇବେ, ଗୋଟିଏ ହେଉ ବା ଦୁଇଟା ହେଉ ବା ତିନିଟା ହେଉ, କିନ୍ତୁ ନିଶ୍ଚୟ ଦେଖିବାକୁ ପାଇବେ। ସେଥିପାଇଁକି ଆପଣ ଏଗୁଡ଼ା ସବୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 37 କ'ଣ ପଚାରିବା, ଚାଲନ୍ତୁ ଦେଖିବା କ'ଣ ପଚାରିଛି। ଏଇଟା ବି ଗୋଟିଏ ବଢ଼ିଆ କୋଶ୍ଚିନ୍। କୋଶ୍ଚିନ୍ଟି କହୁଛି, What is steroid vitamin? Steroid vitamin ଗୋଟିଏ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ? ଷ୍ଟେରଏଡ୍ ଭିଟାମିନ୍ ଗୋଟିଏ କ'ଣ? 37 ଆପଣ କହିବେ option D, vitamin E। Vitamin ଇଟାକୁ ଆମେ କହିପାରିବା ଷ୍ଟେରଏଡ୍ ଭିଟାମିନ୍ ବୋଲି, ଯେ କି ଅପସନ୍ ଡି ହେଇଯିବ ଆମର ଏଇଟା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 38। ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣ କୋଶ୍ଚିନ୍ ମନେ ରଖୁଛନ୍ତି, କୋଶ୍ଚିନ୍ ସହିତ ଆମର ରାସାୟନିକ ନାମ ବି ପଚାରିଦିଏ, କେଉଁ ଭିଟାମିନ୍ର କେଉଁ ରାସାୟନିକ ନାମ। ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ମୁଁ ଆପଣମାନଙ୍କୁ ସବୁ କହୁଛି, ଯେଉଁଟା ଏକ୍ସଟ୍ରା କୋଶ୍ଚିନ୍ କହୁଛି ବା କାହାର ରାସାୟନିକ ନାମ କେଉଁଟା, ଆପଣ ସେଇଟା ମନେ ରଖନ୍ତୁ। ଯଦି ପର୍ଟିକୁଲାରଲି ରାସାୟନିକ ନାମ ଜାଣିବାକୁ ଚାହୁଁଛନ୍ତି, ଏ 11 part number 11 video ଆପଣ ଦେଖିକି କ୍ଲିଅର ହୋଇପାରିବେ। ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି ନା which vitamin play a special role of synthesis of prothrombin? ଠିକ୍ ଅଛି, କ'ଣ କହିଲା ନା which vitamin play a special role in the synthesis of prothrombin? ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ଟି କହୁଛି କି which vitamin, କେଉଁ ଭିଟାମିନ୍ କ'ଣ କରିଥାଏ ନା ସ୍ପେଶିଆଲ ଯେ କି ଆମର ସେଇଟା କେଉଁ ଭିଟାମିନ୍ଟା ଆମର ଯେ କି ମୁଖ୍ୟ ରୋଲ୍ କରିଥାଏ କେଉଁଥିରେ ନା ଆମର ସିନ୍ଥେସିସ୍ ଅଫ୍ ପ୍ରୋଥ୍ରୋମ୍ବିନ୍। ଠିକ୍ ଅଛି, ଏଇଥିରେ ଯେ କି ଆମର ମୁଖ୍ୟ ରୋଲ୍ କେଉଁ ଭିଟାମିନ୍ କରିଥାଏ?
କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 38ର? ଆପଣମାନେ କହିବେ option D, vitamin K। Vitamin କେଟା ଯେ କି ଆମର ମୁଖ୍ୟ ରୋଲ୍ କରିଥାଏ ଆମର ସିନ୍ଥେସିସ୍ ଅଫ୍ ପ୍ରୋଥ୍ରମ୍ବିନ୍, ଏଇଥିରେ ଯେ କି ଆମର ରୋଲ୍ କରିଥାଏ। ଅପସନ୍ ଡି ହେଇଯିବ correct answer. Question number 39 ଦେଖନ୍ତୁ କ'ଣ ପଚାରିଲା ଏଠି। କ୍ୱେଶ୍ଚିନ୍ଟି କହୁଛି, calcium deficiency in the human body is caused by the deficiency of which vitamin? ଦେଖନ୍ତୁ, ଆମର ଯେଉଁ କ୍ୟାଲସିୟମ୍ ଡେଫିସିଏନ୍ସି କ'ଣ ନା କ୍ୟାଲସିୟମର ଅଭାବ, କେଉଁ ଭିଟାମିନ୍ ଯୋଗୁଁ ମନୁଷ୍ୟ ଶରୀରରେ କ୍ୟାଲସିୟମ୍ ଅଭାବ ଦେଖାଯାଇଥାଏ? ବୁଝିପାରିଲେ? କେଉଁ ଭିଟାମିନ୍ ଅଭାବରୁ, କେଉଁ ଭିଟାମିନ୍ ଯୋଗୁଁ ଯେ କି ଆମର କ'ଣ ନା ମନୁଷ୍ୟ ଶରୀରରେ କ୍ୟାଲସିୟମର ଅଭାବ ଦେଖାଯାଇଥାଏ? କରେକ୍ଟ ଆନ୍ସର କ'ଣ ହେବ ଏଠି କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 39, ଆପଣମାନେ କହିବେ option C, vitamin D। Vitamin ଡିର ଅଭାବରୁ ଆମର ଯେ କି କ୍ୟାଲସିୟମ୍ କ'ଣ ନା କ୍ୟାଲସିୟମ୍ ଅଭାବ ଦେଖାଯାଇଥାଏ, ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନମ୍ବର 40 ଦେଖନ୍ତୁ ଏଠି ସାଙ୍ଗମାନେ କ'ଣ ପଚାରିଲା ନା ହେମୋଗ୍ରାଫିକ୍। କ୍ୱେଶ୍ଚିନ୍ ନମ୍ବର 40 ଦେଖନ୍ତୁ, ଆମକୁ ଏଠି କ'ଣ ପଚାରିଲା ନା hemorrhagic disease of a newborn baby is caused by deficiency of which vitamin? କେଉଁ ଭିଟାମିନ୍ ଅଭାବରୁ ଯେ କି ନ୍ୟୁ ବର୍ନ, ଯେଉଁମାନେ ନୂଆ ବେବି ଜନ୍ମଗ୍ରହଣ କରୁଛନ୍ତି, ତାଙ୍କୁ ଯେ କି ଆମର କେଉଁ ରୋଗ ହୋଇଥାଏ ନା ହେମୋରାଜିକ୍ ଡିଜିଜ୍ଟା ହୋଇଥାଏ। କରେକ୍ଟ ଆନ୍ସର୍ କ'ଣ ହେବ? ଆପଣମାନେ କହିବେ option A, vitamin K। Vitamin କେର ଅଭାବରୁ ଯିଏକି ଆମର ଯେଉଁମାନେ ନ୍ୟୁ ବର୍ନ ବେବିଙ୍କୁ ଯିଏକି ହେମୋରାଜିକ୍ ଡିଜିଜ୍ ହୋଇଥାଏ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 41. Deficiency of which vitamin does not reduce the flow of blood from the injured part of the human body? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କେଉଁ ଭିଟାମିନ୍ ଅଭାବରୁ ରକ୍ତ ଜମାଟ ବାନ୍ଧେନି? କୁହନ୍ତୁ, କେଉଁ ଭିଟାମିନ୍ ଅଭାବରୁ ଯେ କି ଆମର ମନୁଷ୍ୟ ଶରୀରରେ ଯଦି ଗୋଟେ ଖଣ୍ଡିଆ କି ଗୋଟେ କ'ଣ ହେଇଗଲା, ସେଠିରେ ଯେ କି ରକ୍ତ ଜମାଟ ବାନ୍ଧି ନଥାଏ? କରେକ୍ଟ ଆନ୍ସର୍ କ'ଣ ହେବ? ଆପଣମାନେ କହିବେ option C, vitamin K। Vitamin K ଯେ କି ଆମର ଅଭାବରୁ ରକ୍ତ ଜମାଟ ବାନ୍ଧେ ନାହିଁ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 42. Which vitamin is found, ବଢ଼ିଆ question, which vitamin is found only in micro organism? ଠିକ୍ ଅଛି, ଆମର ଯେଉଁ ରହିଲା କି ମାଇକ୍ରୋ ଅର୍ଗାନାଇଜିମ୍, ଏଇଥିରୁ ଯେ କି ଆମର କେଉଁ ଭିଟାମିନ୍ ଯେ କି ମିଳିଛି? ମାଇକ୍ରୋ ଅର୍ଗାନାଇଜିମ୍ରୁ କେଉଁ ଭିଟାମିନ୍ ମିଳିଛି? କ୍ୱେଶ୍ଚିନ୍ ନମ୍ବର 42ର କରେକ୍ଟ ଆନ୍ସର୍ କ'ଣ ହେବ? ଆପଣମାନେ କହିବେ option D, vitamin B12। Vitamin B12 ଯେ କି କ'ଣ ନା ମାଇକ୍ରୋ ଅର୍ଗାନାଇଜିମ୍ରୁ ମିଳିଛି। ଅପସନ୍ ଡି ହେଇଯିବ correct answer. Question number 43 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା ନା excess of which vitamin causes liver damage? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କେଉଁ ଭିଟାମିନ୍ ଏକ୍ସେସ୍ ବା ଅଧିକା ହେଲେ ଯିଏକି ଆମର କ'ଣ ହୋଇଥାଏ ନା ଲିଭରଟା ଆମର ଡ୍ୟାମେଜ୍ ହୋଇଥାଏ। କରେକ୍ଟ ଆନ୍ସର୍ କ'ଣ ହେବ ନା option D, vitamin B3। Vitamin B3 ଅଧିକା ହେଲେ ଯେ କି ଆମର ଲିଭରଟା ଯେ କି ଆମର କ'ଣ ହେଇଥାଏ ନା ଡ୍ୟାମେଜ୍ ହୋଇଯାଇଥାଏ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 44. Which vitamin is also called କ'ଣ ନା ସନସାଇନ୍ ଭିଟାମିନ୍? କେଉଁ ଭିଟାମିନ୍ଟାକୁ ଆମର କ'ଣ କୁହାଯାଏ ନା ସନସାଇନ୍ ଭିଟାମିନ୍ ବୋଲି କୁହାଯାଏ? 44ର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ତ ସମସ୍ତେ ଜାଣିଥିବେ ଯେ କି ଅପସନ୍ ଡି ହେଇଯିବ correct answer, vitamin D। Vitamin ଡିକୁ ଆମେ ଯେ କି ସନସାଇନ୍ ଭିଟାମିନ୍ ବୋଲି କହିବା, କାହିଁକି ନା ଏ ଭିଟାମିନ୍ଟା ଯେ କି ସୂର୍ଯ୍ୟ କିରଣରୁ ଆମ ବଡ଼ିରେ ପଡ଼ିକି ଏଇଟା ମିଳୁଛି, ସେଥିପାଇଁ ଆମେ ୟାକୁ କହିବା sunshine vitamin। Question number 45 ଦେଖନ୍ତୁ, which vitamin is used in the treatment of cancer? ଦେଖନ୍ତୁ, ଆମର ଯେଉଁ ରହିଲେ କି କ୍ୟାନ୍ସର ପେସେଣ୍ଟ, ତାଙ୍କୁ ତାଙ୍କର ଟ୍ରିଟମେଣ୍ଟ ପାଇଁ କି ଯେ କି କେଉଁ ଭିଟାମିନ୍ଟାକୁ ବ୍ୟବହାର କରାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ ନା option B, vitamin B। Vitamin beta ଯେ କି ଆମର ବ୍ୟବହାର କରାଯାଏ କେଉଁ କ୍ଷେତ୍ରରେ ନା ଆମର କ୍ୟାନ୍ସର ରୋଗୀଙ୍କୁ ଟ୍ରିଟମେଣ୍ଟ କରିବାରେ। ଅପସନ୍ ବି ହେଇଯିବ ଏଠି ଯେ କି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 46. Which vitamin is found? ବଢ଼ିଆ କ୍ୱେଶ୍ଚିନ୍ ସାଙ୍ଗମାନେ, ଏଇଟା ଟିକେ ମନ ଧ୍ୟାନ ଦେଇକି ଦେଖନ୍ତୁ କ୍ୱେଶ୍ଚିନ୍ଟି କ'ଣ କହୁଛି। Which vitamin is found in abundance in green leaf vegetables? କୁହନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କେଉଁ ଭିଟାମିନ୍ ମିଳିଥାଏ କେଉଁଥିରୁ ନା green leafy vegetable। Green leafy vegetable ଯେ କି କେଉଁ ଭିଟାମିନ୍ଟା ମିଳିଥାଏ? କରେକ୍ଟ ଆନ୍ସର୍ କ'ଣ ହେବ? ଆପଣମାନେ କହିବେ option D, vitamin A। Vitamin ଏଟା ଯେ କି ଆମର ମିଳିଥାଏ ଗ୍ରୀନ୍ ଲିଫି ଭେଜିଟେବୁଲରୁ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 47.
Which vitamin deficiency causes night blindness disease? ଦେଖନ୍ତୁ, ଏଠି କ'ଣ କହୁଛି ନା ଆମର ଯେଉଁ କହନ୍ତି କି କ'ଣ ନା 47 କ'ଣ କହୁଛି ନା କେଉଁ ଭିଟାମିନ୍ ଅଭାବରୁ ଯେ କି କ'ଣ ହୋଇଥାଏ ନା ଆମର ନାଇଟ୍ ବ୍ଲାଇଣ୍ଡନେସ୍ ଡିଜିଜ୍ଟା ହୋଇଥାଏ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଆପଣମାନେ କହିବେ option A, vitamin A। Vitamin A ଅଭାବରୁ ଯେ କି ନାଇଟ୍ ବ୍ଲାଇଣ୍ଡନେସ୍ ଡିଜିଜ୍ଟା ହୋଇଥାଏ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 48. Which vitamin is produced in the human skin? Human skin ରୁ, ମନୁଷ୍ୟ ମାନେ ସ୍କିନ୍ରୁ କେଉଁ ଭିଟାମିନ୍ଟା ପ୍ରଡ୍ୟୁସ୍ଡ ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ ନା option D, vitamin D। Vitamin ଡିଟା ଯାଇକି ମନୁଷ୍ୟର ସ୍କିନ୍ରୁ ପ୍ରଡ୍ୟୁସ୍ଡ ହୋଇଥାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 49. Which vitamin helps in preventing infection in the human body? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଶରୀରକୁ ସଂକ୍ରମଣକୁ ରୋକିବା ପାଇଁ, ଶରୀରକୁ ସଂକ୍ରମଣରୁ ରୋକିବା ପାଇଁ କି କେଉଁ ଭିଟାମିନ୍ଟା ଯାଇକି ସାହାଯ୍ୟ କରିଥାଏ ବା କେଉଁ ଭିଟାମିନ୍ଟା ବ୍ୟବହାର କରାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 49ର? ନା option A, vitamin A। Vitamin ଏଟାକୁ ଯାଇକି ଆମର ବ୍ୟବହାର କରାଯାଏ ଯେ କି ଆମର କ'ଣ ପାଇଁ କି ନା ଶରୀରକୁ ଯାଇକି ସଂକ୍ରମଣରୁ ରୋକିବା ପାଇଁ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ଆଜିର ଶେଷ ପ୍ରଶ୍ନ ଦେଖିବା। କ୍ୱେଶ୍ଚିନ୍ ନମ୍ବର 50 କ'ଣ କହୁଛି? କ୍ୱେଶ୍ଚିନ୍ଟି କହୁଛି କି night blindness disease caused by vitamin A deficiency is also known by which name? ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ଟି କହିଲା, କ୍ୱେଶ୍ଚିନ୍ରେ ହିଁ କ୍ୱେଶ୍ଚିନ୍ ଅଛି। ପ୍ରଥମେ ମନେ ରଖନ୍ତୁ, ଆମର ଯେଉଁ ନାଇଟ୍ ବ୍ଲାଇଣ୍ଡନେସ୍ ଡିଜିଜ୍ଟା ହୋଇଥାଏ କେଉଁ ଭିଟାମିନ୍ ଅଭାବରୁ ନା ଭିଟାମିନ୍ ଏ ଅଭାବରୁ। ଭିଟାମିନ୍ ଏ ଅଭାବରୁ ଯେ କି ଆମକୁ ନାଇଟ୍ ବ୍ଲାଇଣ୍ଡନେସ୍ ଡିଜିଜ୍ଟା ହୋଇଥାଏ। ଯେ କି ସେଇ ଯେଉଁ କହିଲା କି night blindness disease vitamin A ଅଭାବରୁ ହୋଇଥାଏ, ଯେ କି ତାକୁ ଆମେ କ'ଣ ବୋଲି କହିବା, ତାକୁ କେଉଁ ନାମରେ ଆମେ ଜାଣିଥାଉ? Is also known as which name? Correct answer କ'ଣ ହେବ କୁହନ୍ତୁ? କ'ଣ କହିବେ ନା ଅପସନ୍ ଏ, ଯେ କି ଆମର କ'ଣ ହେବ ନା ଆମର ନାଇକୋଟରାପିଆ। ଠିକ୍ ଅଛି, ନାଇକୋଟରାପିଆ ଯେ କି ଏହାର ହେଉଛି ଅନ୍ୟ ନାମ। ବୁଝିପାରିଲେ ସାଙ୍ଗମାନେ? ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁକି ବହୁତ ବହୁତ ହେଲ୍ପଫୁଲ୍ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ବି ଭିଡ଼ିଓ ଭିତରେ କିଛି ବାହାର ସାଉଣ୍ଡ ପଶିଥିବ, କ୍ଷମା କରିଦେବେ। ମୁଁ ନେକ୍ସଟ ଭିଡ଼ିଓରେ ଚେଷ୍ଟା କରିବି ଯେମିତିକି ବାହାର ସାଉଣ୍ଡ ପଶିବନି। ଆଜି ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ କି ବାହାର ସାଉଣ୍ଡ ଭିଡ଼ିଓରେ ପଶିବାର ସମ୍ଭାବନା ଅଛି। ଠିକ୍ ଅଛି, ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।